ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପୁଣି ୟୁଟ୍ୟୁବରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ତଥା ମଣ୍ଡଳୀର ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ସଦ୍ଭକ୍ତ ସେବକ ସେବିକାମାନଙ୍କୁ, ଯୁବା ଯୁବତୀ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଶୁଣିବା ନିମନ୍ତେ ସ୍ୱାଗତ କରିବା ସହିତ ପ୍ରେମ ନମସ୍କାର ଜ୍ଞାପନ କରେ। Praise the Lord. ଆମେ ଶୁଣି ଆସୁଛୁ, ଦୁଇଟା ପଦ ପାଠ କରିବା। ଆଦି ପୁସ୍ତକ 7 ଅଧ୍ୟାୟ 16 ପଦ, 8 ଅଧ୍ୟାୟର 6 ପଦର କ ଅଂଶ। କମା ଯୋଉଠି ଦିଆହେଇଛି ସେଠି ରହିଯିବ।
ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ
ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସର୍ବପ୍ରକାର ପ୍ରାଣୀ
ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ।
ଦମ୍ପତି କ୍ରମେ ପ୍ରବେଶ କଲେ।
ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ।
ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। 8ର 6ର ପ୍ରଥମ ଅଂଶ।
ଅନନ୍ତର ଆଉ 40 ଦିନ ଉତ୍ତାରେ
ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ
ନୋହ ସୁନିର୍ମିତ ଜାହାଜର ଝରକା ଫିଟାଇ
ୟେସ୍, ସୁନିର୍ମିତ ଜାହାଜର ଝରକା ଫିଟାଇ ଦେଲେ। Praise the Lord. Hallelujah. ଆମର ପ୍ରସଙ୍ଗ ଅଟେ, କ'ଣ ବନ୍ଦ ହେଲା? ଦ୍ୱାର ବନ୍ଦ ହେଲା। କ'ଣ ଖୋଲା ଅଛି? ଝରକା ଖୋଲା ଅଛି। ତାର ତାତ୍ପର୍ଯ୍ୟ ଅର୍ଥାତ୍ ଝରକାର ରହସ୍ୟ ଆମର ୟୁଟ୍ୟୁବରେ ମାରିଲେ ଆସିବ ସଣ୍ଡେର ମେସେଜ। ଝରକାର ରହସ୍ୟ ବିଷୟରେ ଆମେ ଚିନ୍ତା କରୁଅଛୁ। ଝରକା କ'ଣ? କାହିଁକି ଝରକା ଖୋଲା ଅଛି? ଗୀତରେ ଆମେ ପଢୁଥିଲୁ, କ୍ରୋଧକାରୀ ପରମେଶ୍ୱର, କିନ୍ତୁ ତାହାଙ୍କର କ୍ରୋଧ ଅଳ୍ପ, ଅସ୍ଥାୟୀ, ନାଇଁ? ହଁ? ସେଇ ଭିତରେ ଅନୁଗ୍ରହ ଗୋଟେ ଅଛି। ଦେଖନ୍ତୁ ସେ ଗୀତ 30ର 5।
କାରଣ ତାହାଙ୍କ କ୍ରୋଧ
କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ।
କ୍ଷଣ ମାତ୍ର ସ୍ଥାୟୀ। ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ।
ତାହାଙ୍କ ଅନୁଗ୍ରହରେ ହାଲେଲୁୟା। କ'ଣ ଥାଏ? ବାସ୍, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ସେ କ୍ରୋଧ ଭିତରେ ଗୋଟେ ଛୋଟ ଅନୁଗ୍ରହ ଅଛି, ତାହା ଗୋଟେ ଝରକା, ଛୋଟ କବାଟ ଭଳିଆ ନାହିଁ, ଗୋଟେ ଝରକା ଭଳିଆ ଖୋଲା ଅଛି। ତେଣୁ ଆମେ ଶୁଣି ଆସୁଛୁ ଯୀଶୁଙ୍କର ସେବା କାର୍ଯ୍ୟ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ମନୁଷ୍ୟ ରୂପରେ ଅବତୀର୍ଣ୍ଣ, ଶିଶୁ ଭାବରେ ଜନ୍ମଗ୍ରହଣ, ପୁଣି ମେଷ ଶାବକ, ପୁଣି ବୁଣାଳି, ମନୁଷ୍ୟ ପୁତ୍ରଙ୍କର ସେବା କାର୍ଯ୍ୟ। ଆଉ କ'ଣ? ଦାସ ହେବାର ସେବା କାର୍ଯ୍ୟ, ଆଉ ଆପଣାକୁ ବଳୀକୃତ ହେବାର ସେବା କାର୍ଯ୍ୟ ପିତା ପରମେଶ୍ୱର ବନ୍ଦ କରିଦେଲେ। କ'ଣ ବର୍ତ୍ତମାନ ଏବେ ବାଇବଲରେ ଅଛି ତ, କୋପକାରୀ, କ୍ରୋଧକାରୀ, ବିଚାରକର୍ତ୍ତା, ଦଣ୍ଡଦାତା, ସେ କୁଲା ବ୍ୟବହାର କରନ୍ତି, କୁଲା ତାଙ୍କ ହସ୍ତରେ ଅଛି, ଏମିତି କଥା ଅଛି ନା ନାଇଁ? ହଁ? ବର୍ତ୍ତମାନ ଯୀଶୁଙ୍କର ସେଇ ସେବା କାର୍ଯ୍ୟ ଆରମ୍ଭ। Praise the Lord. କୋଉ ସେବା କାର୍ଯ୍ୟ ଶେଷ ହେଲା? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ପିତା ଏ ସେବା କାର୍ଯ୍ୟକୁ ବନ୍ଦ କରିଦେଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ଦେଲେ। କେବେଠୁ? ଯେତେବେଳେ ସେ ପୁନରୁତ୍ଥିତ ହେଲେ। Praise the Lord. ପୁନରୁତ୍ଥିତ ହେଲା ପରେ ଶରୀର ଧାରଣ କରି ନାହାନ୍ତି। ଶରୀର ଧାରଣ କରିବା ସମୟରେ ଏସବୁ ସେବା କାର୍ଯ୍ୟ ଥିଲା, କିନ୍ତୁ ଏବେ କାହିଁକି ଅଛନ୍ତି ସେ? ଆମ ଭଳିଆ ଶରୀରରେ ନାହାନ୍ତି। ବର୍ତ୍ତମାନ ଈଶ୍ୱରତ୍ୱ ଶକ୍ତି କ୍ଷମତା ଅଧିକାରରେ ଅଛନ୍ତି। Praise the Lord. Hallelujah. ଏଇ ବିଷୟକୁ ନ ବୁଝିବା ଦ୍ୱାରା ଆମେ ମୂଷାମାନଙ୍କର ନାଚ ଭଳିଆ ନାଚୁଛୁ। ବିଲେଇ ରଡ଼ି ଶୁଭାଯାଇନି ନା, ତେଣୁ ମୂଷାମାନେ କ'ଣ କରନ୍ତି? ଥରେ ବିଲେଇ ଯଦି କାନ୍ଦିବ, ରଡ଼ି କରିବ, ଏମାନଙ୍କ ନାଚ ଥିବ କି ନାହିଁ? ପରମେଶ୍ୱର ଦିଗ୍ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଅଟନ୍ତି। ଏ ବିଷୟକୁ ମଧ୍ୟ ଆମେ ଜାଣିବା ଦରକାର। ଆମେ ଯେତେବେଳେ ଛୋଟ ଥିଲୁ, ଅର୍ଥାତ୍ ନୂତନ ଭାବରେ ଯୀଶୁଙ୍କୁ ଗ୍ରହଣ କଲୁ, ସେତେବେଳେ ଆମେ ଶିଶୁ ଥିଲୁ। ସେଇ ସମୟରେ ଆମ ପାଇଁ ଯୀଶୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଶରୀର ରୂପ ଧାରଣ କରିବା, ଶିଶୁ ଭାବରେ ଜନ୍ମ ହେବା, ମେଷ ଶାବକ ଭାବରେ ଜଗତକୁ ଆସିବା, ଦାସ ରୂପ ଧାରଣ କରିବା, ଆଉ ଆପଣଙ୍କ କ୍ରୁଶରେ ବଳି ହେବା ସେବା କାର୍ଯ୍ୟ କଲେ। ଅର୍ଥ 5 ବର୍ଷ ପର୍ଯ୍ୟନ୍ତ ଆମର ଛୁଆକୁ ହାତରେ ଖୁଆଇଦେବୁ, ଗାଧେଇ ଦେବୁ, ସବୁ କର। 15 ବର୍ଷ ହେଲା ପରେ ଆ ବେଟା ଆ ମା ଖୁଆଇଦେବି ବୋଲି କହୁ କି? କ'ଣ ହୁଏ? ନିଜେ ଖା, ନିଜେ ଗାଧା, ନିଜେ ସଫା କର, ହୁଏ କି ନାହିଁ? ପ୍ରଭୁ ଆମ ଜୀବନରେ ଚାହୁଁଛନ୍ତି ଆତ୍ମିକ ଜୀବନରେ ସବୁବେଳେ ତୁମେ ଶିଶୁ ଅବସ୍ଥାରେ ରୁହ ନାହିଁ। କ'ଣ ହେବାର ଅଛି ତମକୁ? ବୟପ୍ରାପ୍ତ ହେବାର ଅଛି। Praise the Lord. Hallelujah. ଆଉ ବୟପ୍ରାପ୍ତ ଲୋକମାନେ ଏସବୁ ବିଷୟକୁ ବୁଝି ପାରିବେ। ସେଥିପାଇଁ ଲେଖା ହେଇଛି ତାହା ଗରିଷ୍ଠ ଖାଦ୍ୟ। ବୟପ୍ରାପ୍ତ ଲୋକମାନେ କ'ଣ ଖାଆନ୍ତି? ଗରିଷ୍ଠ ଖାଦ୍ୟ ଖାଆନ୍ତି। ୟେସ୍, ଆସନ୍ତୁ ମାନେ କ୍ରୋଧ ବିଷୟରେ ସେଦିନ ଚିନ୍ତା କରିଥିଲୁ। କ୍ରୋଧ କାହିଁକି ମନୁଷ୍ୟ ଜୀବନରେ ପରମେଶ୍ୱର ଏତେ ଅନୁଗ୍ରହ କଲେ, ଏତେ ସୁଯୋଗ ଦେଲେ, ସବୁ ପ୍ରକାର ଉପାୟ ସେ କଲା ପରେ ମଧ୍ୟ କ'ଣ କଲା ବୋଲି ଲେଖା ହେଇଛି? ଆଦି 6:2 ଏବଂ 5, 2 ଏବଂ 5।
ଯେତେବେଳେ ପରମେଶ୍ୱର ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରେ ବିବାହ କରିବାକୁ ଲାଗିଲେ।
ଲାଗିଲେ।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ।
1, 2 ଏବଂ 5 କେବଳ ପଢିବା।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାରେ ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ଦେଖିଲେ ଯେ ଅତି ବଡ଼, କଣ ହେଇଗଲା ଆଜ୍ଞା? ଏତେ ବଡ଼ ସୁଯୋଗ ଦେଲେ। ଗତ ରବିବାର ମୁଁ କହୁଥିଲି, ଶରୀର, ଜୀବନ, ଉତ୍ତମ ମସ୍ତିଷ୍କ, ଉତ୍ତମ ସ୍ୱାସ୍ଥ୍ୟ, ମନ ମୁତାବକ ଜୀବନ ଯେତେବେଳେ ଆମେ କାଟିଲୁ, ପରିତ୍ରାଣ ଦେଲେ ନା, ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ଦେଲେ। ସବୁଠୁ ବଡ଼ କଥା ତାଙ୍କ ବାକ୍ୟ ଆମମାନଙ୍କୁ ଦେଲେ। Praise the Lord. ଅର୍ଥାତ୍ ସେ ନିଜେ ଆମ ମଧ୍ୟରେ ବାସ କଲେ। Praise the Lord. ପଢୁଥିଲୁ ଆମେ ପରମେଶ୍ୱର କେମିତି ପ୍ରକାଶ କରନ୍ତି ନିଜକୁ। ଗୋଟେ ଜ୍ୟୋତି ଭଳିଆ ଦେଖିଲି, ଗୋଟେ ଆଲୁଅ ଦେଖିଲି, ତାପରେ କ'ଣ ହେଇଗଲା? ଅନ୍ଧାର ହେଇଗଲା କି? ଯୀଶୁ ଜ୍ୟୋତି ଅଟନ୍ତି, ଏହା ମଧ୍ୟ ଜାଣିଥାନ୍ତୁ, ଶୈତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ତେଣୁ ଭ୍ରମାତ୍ମକ ଶକ୍ତି ପ୍ରେରଣ କରିଦିଏ ସାବଧାନ। ଯୀଶୁ ଯଦି ପ୍ରକାଶ କରନ୍ତି ନିଜକୁ, ପରମେଶ୍ୱର ଯଦି ପ୍ରକାଶ କରନ୍ତି ନିଜକୁ, କେମିତି ପ୍ରକାଶ କରନ୍ତି? ପ୍ରଥମ ସାମୁଏଲ 3 ଅଧ୍ୟାୟ 21 ପଦ। ପ୍ରଥମ ସାମୁଏଲ 3:21।
ଆହୁରି ସଦାପ୍ରଭୁ ସିଲୋରେ ପୁନର୍ବାର ଦର୍ଶନ ଦେଲେ,
ଆହୁରି ସଦାପ୍ରଭୁ ସିୟୋନରେ କଣ କଲେ?
ପୁନର୍ବାର ଦର୍ଶନ ଦେଲେ,
ପୁନର୍ବାର ଦର୍ଶନ ଦେଲେ।
କାରଣ ସଦାପ୍ରଭୁ
ହଁ, କାରଣ ସଦାପ୍ରଭୁ
ଶୀଲୋରେ ଶାମୁୟେଲଙ୍କ ନିକଟରେ
ଶିଲୋହରେ ସାମୁଏଲଙ୍କ ନିକଟରେ
ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା
ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା
ଆପଣାକୁ ପ୍ରକାଶ କଲେ।
ଆପଣାକୁ କଣ କଲେ? ପ୍ରକାଶ। Praise the Lord. ତେଣୁ ସବୁଠାରୁ ଅଧିକ ଗୁରୁତ୍ୱ ବାକ୍ୟକୁ ଦେବାର। ସେ ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଦେହଗତ ହେଲେ। ବାକ୍ୟ ଦେଇ ସେ ପ୍ରକାଶ କରନ୍ତି। ଆପଣଙ୍କର ଦର୍ଶନ ସମୟରେ ଯୋଉ ଧଳା ଗୋଟେ ଦେଖିଲି, ଆଲୁଅ ଗୋଟେ ଦେଖିଲି, ଉଜ୍ଜଳ ହେଲା, ବାକ୍ୟ କିଛି ମିଳୁଛି ନାଇଁ? ତାହେଲେ ଫାନ୍ଦରେ ପଡ଼ିନାହାନ୍ତି ତ ଶୈତାନର? କାରଣ ସେ ମଧ୍ୟ ଲାଇଟ୍ ଦେଖାଇବ। ତାର ନାଁ ତ ଆଗରୁ ହିଁ ତାକୁ ଅଧିକାର ଦିଆଯାଇଥିଲା, ପ୍ରଭାତୀ ତାରା। ହେ ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର। ମନେ ଅଛି ନା? ଏବର ଭାଷାନ୍ତରରେ ନାହିଁ ସେଟା, ହେ ଲୁସିଫର ବୋଲି ଲେଖା ଅଛି, କିନ୍ତୁ ପୁରୁଣା ତର୍ଜମାରେ ହେ ପ୍ରଭାତୀ ତାରା, ପ୍ରଭାତୀ ତାରା ଲେଖା ଅଛି। ତେଣୁ ସେ ମଧ୍ୟ ଜ୍ୟୋତି ଧାରଣ କରିପାରେ। ଯଦି ପ୍ରଭୁ ପ୍ରକାଶ କରୁଛନ୍ତି ନିଜକୁ, କାହିଁରେ ପ୍ରକାଶ କରନ୍ତି ବୋଲି କ୍ଲିୟର ଶୁଣିଲୁ? ବାକ୍ୟ। ତେଣୁ ବାକ୍ୟ ବାହାରେ ପରମେଶ୍ୱର ନିଜେ ମଧ୍ୟ ଚାଲନ୍ତିନି। Praise the Lord. ବୁଝିପାରିଲେ? ତେଣୁ ତାଙ୍କ ନାଁ ଅପେକ୍ଷା ତାଙ୍କ ବାକ୍ୟକୁ ମହତ୍ଵ କରିଛନ୍ତି ପ୍ରଭୁ। ଗୀତ 138ର 6। ଗୀତ 138:6।
ଏହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ
ଏହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ
ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି,
ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି,
ମାତ୍ର ସେ ଗର୍ବୀକି ଦୂରରୁ ଚିହ୍ନନ୍ତି।
ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଦୁଇ ପଦ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଉପାସନା ଭଜନା କରିବି,
ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା
ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା
ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି।
ତୁମର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି।
କାରଣ ତୁମ୍ଭେ
ହଁ, ଶୁଣନ୍ତୁ ଏଇଟା ପଏଣ୍ଟ। କାରଣ ତୁମ୍ଭେ
ଆପଣାର ସକଳ ନାମ ଅପେକ୍ଷା
ଆପଣାର ସକଳ ନାମ ଅପେକ୍ଷା।
ଆପଣାର ବାକ୍ୟ ମହତ୍ କରିଅଛ।
ହାଲେଲୁୟା। କଣ କରିଛନ୍ତି ଆଜ୍ଞା? ଯୀଶୁଙ୍କ ନାମରେ ଭୂତ ଛାଡ଼ିବ, ମୃତ ଜୀବିତ ହେବ, କିନ୍ତୁ ଏ ସବୁ ନାମ ଅପେକ୍ଷା ତାଙ୍କର ବାକ୍ୟକୁ ପୁଣି ମହତ୍ଵ କରିଛନ୍ତି। Praise the Lord. ତେଣୁ ବାକ୍ୟକୁ ଗୁରୁତ୍ୱ ଦେବାର, ବାକ୍ୟକୁ ମହତ୍ଵ ଦେବାର, ବାକ୍ୟ ରୂପୀ ପରମେଶ୍ୱର ବାକ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତି। କଣ ପାଇଁ କଥା କହୁଛି ମାନେ, ତାଙ୍କ ବାକ୍ୟ ବିହୁନେ ପରମେଶ୍ୱର ମଧ୍ୟ ଗତି କରନ୍ତି ନାହିଁ। ଏଇଟା ମନେ ରଖନ୍ତୁ। ସେଥିପାଇଁ ଆମମାନଙ୍କୁ ତାହାଙ୍କର ବାକ୍ୟ ଦେଇଛନ୍ତି। ଆମେ ସେ ବାକ୍ୟ ଅନୁଯାୟୀ ଜୀବନ କାଟିବାର। ୟେସ୍। ତେଣୁ ପରମେଶ୍ୱରଙ୍କର ଦ୍ୱିତୀୟ ସେବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ସେଇ ସେବା କାର୍ଯ୍ୟ ଅଟେ କ୍ରୋଧକାରୀ। କ୍ରୋଧ ଅଛି, କିନ୍ତୁ ଯିଏ you turn କରିକି ଫେରି ଆସିବ ତା ପାଇଁ ଅନୁଗ୍ରହ ଅଛି, ଅର୍ଥାତ୍ ଝରକା ଖୋଲା ଅଛି। Praise the Lord. Hallelujah.
ତା ପାଇଁ ଝରକା ଖୋଲା ଅଛି ଆଜ୍ଞା, ଅନୁଗ୍ରହ ଅଛି। ଏ ମହତ୍ ବିଷୟକୁ ଯୋଉଦିନ ବୁଝିଲୁ, ଧନ୍ୟ ସେମାନେ। କିନ୍ତୁ ଯେଉଁମାନେ ଶିଶୁ ଅବସ୍ଥାରେ ଅଛନ୍ତି, ସେମାନେ ବୁଝିପାରିବେ ନାହିଁ। କାହିଁକି? ଆମ ଯୀଶୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଏମିତି ଦୁଃଖ ଦେବେ ନାହିଁ, ଏମିତି ସମସ୍ୟାରେ ପକେଇବେ ନାହିଁ, ଏମିତି ଆମକୁ ଛାଡ଼ିଦେବେ। ହଁ, ଛୋଟ ଥିଲା, ଗୁଲଗାଲିଆ ଗାଲ ଥିଲା, ଦିଟା ଗାଲରେ ଚୁମା ମିଳୁଥିଲା। ଏ ଯେତେବେଳେ ବଡ଼ ହେଲ, ଅବାଧ୍ୟ ହେଉଛ, ଦିଟା ଗାଲରେ ଛେକ ମିଳିବ ନା ଚୁମା ମିଳିବ ନାଇଁ ଆଜ୍ଞା, ଚାପଡ଼ା ମିଳିବ। ସେଥିପାଇଁ ଦିଟା ଯାକ ରଖିଛନ୍ତି ପରମେଶ୍ୱର। ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ବି ରଖିଛନ୍ତି। କୋପ କ୍ରୋଧକାରୀ, କୋପକାରୀ, ବିଚାରକର୍ତ୍ତା, ଦଣ୍ଡଦାତା ମଧ୍ୟ ସେ ଅଟନ୍ତି। ଏଇ ମହତ୍ ବିଷୟ ଜାଣିବା ଦରକାର, ଝରକାର ରହସ୍ୟ। Praise the Lord. କାହିଁକି ଅପୂର୍ବ ସୁଯୋଗ ଥିଲା, ଝରକା କବାଟ ଖୋଲା ହେଇଥିଲା, ଲୋକେ କେହି ଶୁଣିଲେ ନାହିଁ, ମାନିଲେ ନାହିଁ। ଗତଥର କହୁଥିଲି, 120 ବର୍ଷ ନୋହ ପ୍ରଚାର କରିଥିଲେ, କେହି ବି ଶୁଣିଲେ। ତେଣୁ ତାହାଙ୍କର ମନୁଷ୍ୟମାନଙ୍କର ବୟସ କାହିଁକି 120 ବର୍ଷ ହେଲା? 1000 ବର୍ଷ ଥିଲା, ଜାଣିଛନ୍ତି ନା ନାଇଁ ମନୁଷ୍ୟମାନଙ୍କର ଆୟୁ? 969 ବର୍ଷ ମତୁଶେଲହ ବଞ୍ଚିଥିଲେ। ଆଉ କେତେ 31 ବର୍ଷ ହେଲେ 1000 ହେଇଥାନ୍ତା ଆଜ୍ଞା। ସେଥିପାଇଁ 1000 ବର୍ଷର ଶାସନ ଗ୍ରନ୍ଥ ହବ। Praise the Lord. Hallelujah. ତାହା ପରମେଶ୍ୱର ଯେଉଁ ଯୋଜନା କରିଥିଲେ ତାହା ସଫଳ ହେବ 1000 ବର୍ଷର ଶାନ୍ତି ରାଜ୍ୟରେ। ବଡ଼ ଇଣ୍ଟରେଷ୍ଟିଂ ଅଟେ ତାହା। ଏତେ ଖୁସି ଲାଗେ ସେ ସମସ୍ତ ବିଷୟ ଶୁଣିଲେ, ନାଚୁଥିବ ହୃଦୟ, ଆନନ୍ଦରେ ପୂର୍ଣ୍ଣ ହେଉଥିବ। Yes, praise the Lord. କୋପକାରୀ କାହିଁକି ପରମେଶ୍ୱର କୋପ କଲେ? ନିହିମିଆରେ ଆମେ ସିପନିଆରେ ପଢ଼ିଥିଲୁ, 1ର କେତେ 16 କି? ସିପନୀୟ
ତୁରୀ ଧ୍ୱନି।
କେତେ କହିଲି? ହବକ୍କୁକ, ସିପନୀୟ 1ର 17।
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି।
ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ।
କଣ କରିଅଛନ୍ତି ଆଜ୍ଞା?
ଆଉ
ଏଥିପାଇଁ ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ସମସ୍ତ ପ୍ରାଣୀକୁ କଣ କରିଦେଲେ? ବିନାଶ କରିଦେଲେ। ଗତ ରବିବାର କହିଥିଲି, କେତେ ଜଣଙ୍କର ମନେ ଅଛି? ସେ ପଦ ପଢ଼ିଲେ ମନେ ପଡ଼ିବ। ମାଥିଉ 24ର 37, ମାଥିଉ 24:37।
ଆଉ
ଆଉ
ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ
ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ।
ସେ ପ୍ରକାର ଘଟିବ।
କଣ ଘଟିଥିଲା ଆଜ୍ଞା ନୋହଙ୍କ ସମୟରେ? ଜଳ ପ୍ଲାବନ ଘଟିଥିଲା। କଣ ପାଇଁ ଜଳ ପ୍ଲାବନ ଘଟିଥିଲା ଜାଣିଛନ୍ତି? କହିଥିଲି, ମନେ ଅଛି ଗତ ରବିବାର। କଣ ପାଇଁ ଜଳ ପ୍ଲାବନ ଘଟିଥିଲା? ନାଇଁ ଆଜ୍ଞା, ଆକାଶର ଦ୍ୱାର ଖୋଲିଲେ, ମୂଷଳ ଧାରାର ବର୍ଷା ହେଲା ଆଉ ଜଳ ପ୍ଲାବନ ହେଲା। ଏଇଟା ତ ଲେଖା ହେଇଛି, କିନ୍ତୁ କୋଉଟା ଲେଖା ହେଇନାହିଁ, ଗୁପ୍ତ ଭାବରେ ଅଛି, ସେଇଟାକୁ ଯୀଶୁ ପ୍ରକାଶ କରୁଛନ୍ତି। କଣ ତାହା? ନୋହଙ୍କ ସମୟରେ ସମସ୍ତଙ୍କର ଡିଏନଏ କରପ୍ଟ ହେଇଗଲା। କହିଥିଲି, ମନେ ଅଛି? କଣ ହେଇଗଲା? 2 ଏବଂ 5ରେ ପଢିଲୁ ଆଦି ପୁସ୍ତକ 6ର, ଈଶ୍ୱରଙ୍କର ସନ୍ତାନ ମାନେ କଣ ହେଲେ? ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ରୂପବତୀ ଦେଖି ବିବାହ କରିବାକୁ ଲାଗିଲେ। କଣ ପାଇଁ ଏହା ଘଟିଲା? ପଢିଦିଅନ୍ତୁ ଆଦି 3:15। କାହିଁକି ଶୈତାନ ଏ ପଦକ୍ଷେପ ନେଲା?
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ
ଆଉ ଆମ୍ଭେ ଆହୁରି ଗୋଟେ ଦିଅ, ସେଇଟା ଦିଟା ଅଛି ନା? ୟେସ୍, ହଁ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ,
ହଁ। ତୁମ୍ଭର ନାରୀର ମଧ୍ୟରେ, ତୁମ ବଂଶ
ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମର ମସ୍ତକକୁ ଆଘାତ କରିବ
ଆଉ ନାରୀର ବଂଶ ଭିତରେ ବୈରଭାବ ଜନ୍ମାଇବା। କଣ କରିବ? ପଏଣ୍ଟ। ସେ ତୁମର ମସ୍ତକକୁ ଆଘାତ କରିବ ଆଉ ତୁମ୍ଭେ ତାହାର ଗଇଁଠିକୁ ଆଘାତ।
ଓ ତୁମ୍ଭେ ତାହାଙ୍କ ଗଇଁଠିକି ଆଘାତ କରିବ।
ହଁ, ଏଇଟା ଥିଲା ଶୈତାନର ରାଗ। କଣ ଥିଲା? ତାର ବଂଶରେ ପବିତ୍ର ଲୋକ ଜନ୍ମ ହେଲେ ସିନା ମତେ ମସ୍ତକ ଚୂର୍ଣ୍ଣ କରିବ। ତେଣୁ ସମସ୍ତଙ୍କର ଡିଏନଏ କଣ କରିଦେଲା? ଖରାପ କରିଦେଲା। ବୁଝିହେଲା? ତେଣୁ ପରମେଶ୍ୱର ଦେଖିଲେ ଇଏ ସମସ୍ତେ ଶୈତାନର ଅଧୀନ ହେଇଗଲେ, ଶୈତାନର ସନ୍ତାନ ହେଇଗଲେ। ଲେଖା ହେଇଛି ନା, ଯିଏ ପାପ କରେ କାହାର ସନ୍ତାନ? ପ୍ରଥମ ଯୋହନ 3:8 ମନେ ରଖିଥାନ୍ତୁ।
ଯେ ପାପ କରେ, ସେ ଶୈତାନରୁ ଜାତ।
ଯିଏ ପାପ କରେ କାହାଠୁ ଜାତ? କାହାଠୁ ଜାତ ଆଜ୍ଞା? ଆଚ୍ଛା, ତାହେଲେ ସେଇ ସମୟର ଜଗତ ସମସ୍ତେ କଣ କଲେ ବୋଲି ଲେଖା ହେଇଛି? କଣ କଲେ ଆଜ୍ଞା? ହଁ, ଟିକେ କନେକ୍ସନ ହୁଅନ୍ତୁ ନା ସେଠି। 6:5 ଆଦି ପୁସ୍ତକ କଣ ବୋଲି ଲେଖା ହେଇଛି?
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ତାହେଲେ କଣ କଲେ ସେମାନେ? ପାପ କଲେ ନା ନାଇଁ? କଲେ ନା? ତେଣୁ ପରମେଶ୍ୱର ମନୁଷ୍ୟ ସହିତ ସମସ୍ତ ପ୍ରାଣୀକୁ କଣ କରିଦେଲେ? ଜଳପ୍ଲାବନରେ ନଷ୍ଟ କରିଦେଲେ। ଏବେ ଯୀଶୁଙ୍କର ଆଗମନ ସମୟରେ ମଧ୍ୟ ସେମିତି କରପ୍ଟ ହେବ। କେମିତି କରପ୍ଟ ହେଉଛି? ନାନୋ ଟେକ୍ନୋଲୋଜିରେ କାମ ଚାଲିଛି ବର୍ତ୍ତମାନ। ଆଗ ବଡ଼ କମ୍ପ୍ୟୁଟର ଥିଲା, ଓକେ, ଏବେ କ୍ୟାମେରା କାଟେ ବାହାରିଲାଣି, ସିସି କ୍ୟାମେରା। ହଁ, ଏଡ଼ିକି ବି ହେବ ବୋଧେ, ଏତେ ଛୋଟ ଗାଡ଼ିରେ ଲଗାଉଛନ୍ତି ଯେ କେତେ ବଡ଼ ଏଇଟା କି? ହଁ, ଛୋଟ। ଏତେ ବଡ଼ କମ୍ପ୍ୟୁଟର ଥିଲା, ତାହା କଣ ହେଇଗଲା? ଛୋଟ ହେଇଗଲା। ତ କଣ ଭାବୁଛନ୍ତି, ଡିଏନଏ କରପ୍ଟ କରିବା ପାଇଁ ବଡ଼ ଆୟୋଜନ ଦରକାର କି? ହଁ, ମନେ ରଖିଥାନ୍ତୁ। ସେଥିପାଇଁ ଶୈତାନ ଦେଖିଲା ଏବେ ଗୋଟେ ଉପାୟ କରିବାର ଅଛି। କଣ ଉପାୟ? ମନୁଷ୍ୟମାନଙ୍କର ଡିଏନଏ ଖରାପ କରିବାର ଅଛି। କାହିଁକି? ଲୋକ ସଂଖ୍ୟା, ହ୍ୟାଲୋ, 800 କୋଟିରୁ 809 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ଖାଇବାଟା କେତେ ଅଛି? 200 କୋଟି ଲୋକ ପାଇଁ ଖାଦ୍ୟ ମହଜୁଦ ଅଛି। କେତେ ଖାଉଛନ୍ତି ତାହେଲେ ଆଜ୍ଞା? ହ୍ୟାଲୋ, ସେଥିପାଇଁ ଗଛରେ ଟମାଟୋ ପାଚିବାକୁ ଦଉ, ଖାନ୍ଦିରେ କଦଳୀ ପାଚିବାକୁ ଦଉ, ଦେଶୀ କୁକୁଡ଼ା କାଟିବା ବଦଳରେ 15 ଦିନ 20 ଦିନ ଭିତରେ ଯାହା କିଲେ ଧରିଆ, ଯାହା 2 କିଲେ ଧରିଆ, ଲୋକ ଗହଳି ଅଛି। ହଁ, ଇଏ ସାହାଯ୍ୟ କରୁଛି କାହାକୁ?
ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି, କରୋନା ଟୀକା ଯେଉଁମାନେ ନେଇଛନ୍ତି, ସେଠି ଗୋଟେ ତରଳ ପଦାର୍ଥ ଆପଣଙ୍କ ଭିତରେ ପୁସ୍ କରାହେଇଛି। ତାହା କ'ଣ ଅଟେ? ଯେଉଁମାନେ ତାହା ନେବେ ସେମାନଙ୍କର ଛୁଆ ପିଲା ହେବ ନାହିଁ। ଦେଖୁଥାନ୍ତୁ, ଲେଖିକି ରଖିଥାନ୍ତୁ। ଲୋକେ ବିଶ୍ୱାସ କରୁନାହାନ୍ତି ଏ କଥା। ଏ କ'ଣ ଭ୍ରାନ୍ତ ଶିକ୍ଷା ଦେଲାଣି ବୋଲି କହୁଛନ୍ତି, ବୁଝିପାରିଲେ? ସେଇ ସମୟରେ ବି ମୁଁ କହୁଥିଲି ଏ କରୋନା ରୋଗ ଟୀକା ନୁହେଁ, ଏ ଗୋଟେ ଷଡ଼ଯନ୍ତ୍ର ଅଟେ। କେହି ବି ବିଶ୍ୱାସ କଲେ ନାହିଁ, ସବୁ ଡକ୍ଟରମାନଙ୍କର କଥା ବିଶ୍ୱାସ କଲେ। ଏବେ କ'ଣ ହଉଛି? Brain choke, heart attack, paralysis ଦ୍ରୁତ ଗତିରେ ହେଉଛି ନା ନାହିଁ? କେହି ବିଶ୍ୱାସ କଲେ କାହିଁକି? ଆମେ ପରା ଥୋମା ବଂଶଧର ଲୋକ, ଛୁଇଁଲେ ହାତ ଲଗେଇଲେ ବିଶ୍ୱାସ କରିବା ଲୋକ। କିନ୍ତୁ କେଉଁମାନେ ବିଶ୍ୱାସ କରନ୍ତି ବୋଲି ଲେଖା ହେଇଛି? ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ। ହାଲେଲୁୟା। ବୋଧେ ଆମର ଲିଷ୍ଟ ସେଇଠି ନାହିଁ, କୋଉଠି ଅଛି? ଦେଖି ବିଶ୍ୱାସ କରିବାଟି ହିଁ ଅଛି। ତେଣୁ ସାବଧାନ। ଆଉ ଗୋଟେ କଥା କହୁଥିଲି, ମନୁଷ୍ୟର ଡିଏନଏ କୁ କରପ୍ଟ କରି, ଖରାପ କରି ମାଙ୍କଡ଼ର ଡିଏନଏ ଭର୍ତ୍ତି କରାଯାଇଛି। ସତ କଥା କୁହନ୍ତୁ, 20 ବର୍ଷର ପଛର କଥାକୁ ଟିକେ ମନେ ପକାନ୍ତୁ, 25 ବର୍ଷର କଥାକୁ ମନେ ପକାନ୍ତୁ, ଆପଣଙ୍କ ସମୟରେ ମନେ ପକାନ୍ତୁ। ଯେଉଁମାନେ ବୟସ୍କ ବୟୋଜ୍ୟେଷ୍ଠ ଉପଦେଷ୍ଟା ଭାବରେ ବାପା ମା ବି ହୁଅନ୍ତୁ, ଟୋକାମାନେ ନାଟ କରୁଥିଲେ କି ସେମାନେ ଆସୁଥିଲେ ବୋଲେ? ସେମାନେ ଯେତେବେଳେ ଆସୁଛନ୍ତି ସେ ରାସ୍ତାରେ, ଏ ଭେଣ୍ଡିଆ ମାନେ ସେଠି ନାଟ କରୁଥିବେ କି ନାଇଁ? ଦେଖିଲେ ମାନେ କମ୍ପୁଥିଲେ। କିନ୍ତୁ ଏବର ଟୋକା ମାନେ ମାଙ୍କଡ଼ ଡେଇଁଲା ଭଳିଆ ଡେଉଁଛନ୍ତି। ବଡ଼ ସାନକୁ ସମ୍ମାନ ଅଛି, ମାନ୍ୟତା ଅଛି ନାଇଁ ଆଜ୍ଞା। ଯଦି ଜଣେ ବୁଢ଼ା ବାଟରେ ଟିକେ କାରଣବଶତଃ ରହିଯାଇଛି, ତାକୁ ଲଗେଇ ଦେଇକି ପଳେଇବେ, ପଛକୁ ବି ଅନେଇବେ ନାହିଁ, ସେ ମଲା ନା ବଞ୍ଚିଲା କି ପଡ଼ିଲା ବୋଲି, ଅନା ନାହିଁ। ଆଉ ଯଦି କିଛି କହିବେ, ତୋର ବାପା ଟେକରେ ଠିଆ ହେଇଛୁ ବୋଲିବେ। ଏ ଠିଆ ହେବା ଜାଗା ରାସ୍ତା ପରା। କିନ୍ତୁ ଆଗ ଲୋକ କ'ଣ କରୁଥିଲେ? ଯଦି ଲଗେଇଲେ କ୍ଷମା ମାଗୁଥିଲେ, ତାର ସାହାଯ୍ୟ କରୁଥିଲେ। ଏବର ପିଲା ନାହିଁ। କ'ଣ କହୁଛନ୍ତି? ଆମେ ସ୍ମାର୍ଟ ଯୁଗର ସ୍ମାର୍ଟ ପିଲା, ତମକୁ କିଛି ଜଣା ନାହିଁ ମୋବାଇଲ କଥା, ତମକୁ କିଛି ଜଣା ନାହିଁ ଇଣ୍ଟରନେଟ କଥା। ହଁ ବାବୁ ବୋଲୁଛୁ ନୁହଁ କି? କ'ଣ ଅଟେ? ମାଙ୍କଡ଼ ଡିଏନଏ ପଶା ହେଇଛି। ଆଉ ଗୋଟେ କଥା ମନେ ରଖ, ଆଉ କ'ଣ ପଶା ହେଇଛି କହିଥିଲି ଗତ ରବିବାର। ଆପଣଙ୍କର ଯୋଉ ସିମ୍ ଗୁଡାକ ଅଛି ନା, ଗୋଟେ ସିମ୍ କାମ ନ କଲେ ଆଉ ଗୋଟେ ସିମ୍ ନେଟୱାର୍କ ଅଛି, ହଁ ନା? ହଁ, ଚାଲିଛି। କିନ୍ତୁ ଯୋଉ ଭ୍ୟାକ୍ସିନଟା ନିଆ ହେଇଛି, ସିମ୍ ଦରକାର ନାହିଁ ସେଠି, ଆପଣ ଡାଇରେକ୍ଟ ସାଟେଲାଇଟ ସହିତ କନେକ୍ଟ ହେଇଛନ୍ତି। ବଞ୍ଚିବେ କେମିତି ଏବେ? ଏଇ ଯୋଉ କନେକ୍ଟ ଡାଇରେକ୍ଟ ଶୈତାନ ସହିତ ହେଇଛି, ତାହାକୁ ଆପଣ ନିଜେ ଭାଙ୍ଗିବାର ଅଛି। ଏଇଟା ଦେଖନ୍ତୁ ସମସ୍ତେ, ଯୀଶୁ ଆଦମଙ୍କର ବଂଶଧରର ପାପ ଆପଣା ରକ୍ତରେ କଣ କଲେ? ଖଣ୍ଡନ କଲେ, ପରିଷ୍କାର କଲେ। କିନ୍ତୁ ଏବେ ଯେଉଁ ଆମେ ଅପରାଧ କରିଛୁ, ଆମେ ଯେଉଁ ପାପ କରିଛୁ, ତା ପାଇଁ ଯୀଶୁ ଆଉ ଥରେ କ୍ରୁଶରେ ବଳି ହେବେ ନାହିଁ ଆଜ୍ଞା। କଣ କରିବାର ଅଛି ତାହେଲେ ଆମମାନଙ୍କୁ? ଏବ୍ରୀ 10 ଅଧ୍ୟାୟ 22 ପଦ, ଦୟାକରି ଧ୍ୟାନ ସହିତ ଶୁଣନ୍ତୁ।
ଆସ, ଆମେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା
ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା
କଳୁଷିତ ବିବେକରୁ
କଳୁଷିତ ବିବେକରୁ
ଶୁଚୀକୃତ
ଶୁଚୀକୃତ
ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ
ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ
ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ହାଲେଲୁୟା। କେମିତି ହେବାର ଅଛି ଏବେ? ଯିଏ ହେଲେ ପ୍ରାର୍ଥନା କରିଦେଲେ, ଇଆଡ଼େ ଧ୍ୟାନ ଦିଅନ୍ତୁ, ଇଆଡ଼େ ଦେଖନ୍ତୁ ଟିକେ। ପାପୀ ଦୁଇ ପ୍ରକାର। ଗୋଟେ ହେଲା ଜନ୍ମଗତ ପାପୀ। ଏ ଜନ୍ମଗତ ପାପୀ ପାଇଁ ଯିଏ ବି ପ୍ରାର୍ଥନା କଲେ ଅନୁଗ୍ରହ ମିଳିବ। ହ୍ୟାଲୋ, କିନ୍ତୁ ଭ୍ରଷ୍ଟ ପାପୀ ପାଇଁ ଯିଏ ବି ପ୍ରାର୍ଥନା କଲେ ଉତ୍ତର ମିଳିବ ନାହିଁ। ପରିତ୍ୟକ୍ତ ପାପୀ ପାଇଁ ଯିଏ ବି ପ୍ରାର୍ଥନା କଲେ ଉତ୍ତର ମିଳିବ ନାହିଁ। କାହିଁକି? କଣ କାରଣ? କଣ କାରଣ? ମୁଁ କାହିଁ କହିବି ଆଜ୍ଞା, ଲେଖା ହେଇଛି ଏବ୍ରୀ 6:6ର 6।
ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି,
ଧାର୍ମିକତାରେ ଭ୍ରଷ୍ଟ ହୁଅନ୍ତି, ତାହେଲେ
ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ।
କଣ କହିଲେ ଆଜ୍ଞା? ନୂତନ କରାଇବା ଅସାଧ୍ୟ। କାହିଁକି? ସେମାନେ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ କଣ ଅଟେ? ଆତ୍ମଗର୍ଭ। କଣ ଅଟେ? ଦାମ୍ଭିକ। କଣ ଅଟେ? ସ୍ୱାର୍ଥପର। କଣ ଅଟେ? ଜିଦ୍। କଣ କରିଛନ୍ତି ଆଜ୍ଞା? ମାଡ଼ି ବସୁଛନ୍ତି, ହଁ, ଧରି ବସୁଛନ୍ତି, ନା ମୁଁ ଛାଡ଼ିବିନି, ମୋର ଜିଦ୍, ହଁ, ମୋର ଆତ୍ମପ୍ରଶଂସା, ମୋର ଗର୍ଭ ଧରିତ ଭାଇ।